ଏଇଟା ହେଉଛି ଆମର ଗାଁ ବରଗଛ। ଏଇଠି ରଜ ଦୋଳି ବଗେରା ସବୁ ଲାଗେ। ଭଉଣୀ ରୁମ୍ ଏଇଟା। ପଡ଼ିଆଟା ଘର ସାମ୍ନାରେ ଦେଖାଯାଏ। ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Abhijyoti blogs. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ତ ବ୍ଲଗ୍ ଷ୍ଟାର୍ଟ କରୁଛି ସକାଳ 10ଟା ବେଳେ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ମୋର ଏଣ୍ଟାୟାର ଘର ବୁଲେଇକି ଦେଖେଇବି। ତ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଫାର୍ଷ୍ଟ ଦେଖନ୍ତୁ, ଏଇଟା ହେଉଛି ଆମର ଗାଁ ବରଗଛ। ଏଇଠି ରଜ ଦୋଳି ବଗେରା ସବୁ ଲାଗେ। ତ ଏପଟେ ଗୋଟେ ପ୍ଲେ ଗ୍ରାଉଣ୍ଡ ଅଛି, ଯେଉଁଠିକି ସନ୍ଧ୍ୟାବେଳେ ପିଲାମାନେ ଖେଳା ଖେଳି କରନ୍ତି। ଆଉ ଏପଟେ ଏଇଠି ଗୋଟେ ଜଗନ୍ନାଥଙ୍କ ମନ୍ଦିର ଟାଇପ୍ର, ମନ୍ଦିର ତ କହିବିନି, ବାକି ଜଗନ୍ନାଥଙ୍କୁ ଏଇଠି ପୂଜା କରାଯାଏ। ଆଉ ଏପଟେ କିଛି ଭ୍ୟୁ ଏମିତି। ଆଉ ଏପଟେ ଗୋଟେ ଜିମ୍ ଅଛି, ଛୋଟ ପିଲାମାନଙ୍କର ଗୋଟେ ପ୍ଲେ ଆକ୍ଟିଭିଟି ଟାଇପ୍ର ରଖାହେଇଛି। ତ ଘରର ସାମ୍ନା ଭ୍ୟୁ ତ କିଛି ଏମିତି ଟାଇପ୍ର ଅଛି ଏଠି। ଏଇଟା ହେଉଛି ଆମର ଘରର ଏଣ୍ଟ୍ରାନ୍ସ। ତ ଚାଲନ୍ତୁ, ମୁଁ ଆପଣଙ୍କ ଭିତରେ ଗୋଟେ ଗୋଟେ ରୁମ୍ ସବୁ ବୁଲେଇକି ଦେଖାଉଛି। ତ ଏଣ୍ଟ୍ରି କରିବା ମାତ୍ରେ ଆପଣମାନଙ୍କୁ ଦେଖିବାକୁ ମିଳେ ଆମର ଠାକୁର ଘର। ତ ଆସନ୍ତୁ ଦେଖିବା ଆମ ଠାକୁର ଘର କେମିତି ଦେଖାଯାଉଛି। ତ ଏଇଟା ହେଉଛି ଠାକୁର ଘର ଏଣ୍ଟ୍ରାନ୍ସ। ଦେଖନ୍ତୁ, ଠାକୁର କେତେ ସୁନ୍ଦର ସେ ସଜା ହେଇଛନ୍ତି। ପୁରା ଏଣ୍ଟାୟାର ଘରର ଭ୍ୟୁ କିଛି ଏମିତି ମିଳିବ। ଠାକୁର ଘର ପରେ ପରେ ଏଇଟା ହେଉଛି ଆମର ଗୋଟେ ପଟିକ, ଯେଉଁଠିକି ଗାଡ଼ି ବଗେରା ସବୁ ରଖାଯାଏ। ତ ୟାର ଏଇଠି କିଛି ବସା ଉଠା ବି କେତେବେଳେ ସନ୍ଧ୍ୟାବେଳେ କରନ୍ତି। ତାପରେ ଏଇଠି ଆମର ଉପର ଘରକୁ ଯିବା ପାଇଁ ଗୋଟେ ସିଡ଼ି ଅଛି। ଆଉ ତା ତଳେ ଗୋଟେ ସିଡ଼ି ଘର, ଯେଉଁଠିକି ସାଇକେଲ ବଗେରା ସବୁ ରଖାଯାଏ। ଏଇଟା ହେଉଛି ଆମର ମେନ୍ ଏଣ୍ଟ୍ରାନ୍ସଟା ଘରର। ଏଇଟା ହେଉଛି ମେନ୍ ଡୋରଟା। ତ ଏଇଠି ବି ଲୋକ ବସା ଉଠା କରନ୍ତି। ଏପଟେ ସବୁ ବସିବା ପାଇଁ ଏଇଟା ଗୋଟେ ରୁମ୍ ଅଛି, ମାନେ ଛୋଟ ବଙ୍ଗଳା ଟାଇପ୍ର ବି କହିପାରିବେ। ଏଇଠି ଗୋଟେ ରୁମ୍ ଅଛି, ଏଠି ସବୁ ବସିପାରିବେ। ଜଷ୍ଟ ସାମ୍ନାରେ ଅଛି ମୋ ଜେଜେମା ରୁମ୍। ତ ଏଇଟା ତା ରୁମ୍ର ଭ୍ୟୁ କିଛି ଏମିତି ଅଛି। ବହୁତ ହି ଜିନିଷପତ୍ର ମେସି ହେଇକି ପଡ଼ିଛି, ତ ତାକୁ ପ୍ଲିଜ୍ ଇଗ୍ନୋର କରିବେ। ତ ଏମିତି କିଛି ତା ଜିନିଷପତ୍ର ରଖିଛି। ରୁମ୍ରୁ ଜଷ୍ଟ ଏଠି ବାହାରିକି ଗଲେ ଏଇଟା ହେଉଛି ଆମର ଗୋଟେ ପଟିକ ରୁମ୍, ଯେଉଁଠିକି ଏଇଟା ଡାଇନିଂ ରୁମ୍ ଅଛି। ଏଠି ଖିଆପିଆ ବି ହୁଏ ଆଉ ଏଇଠି ଥଣ୍ଡା ବି ବହୁତ ଲାଗେ। ତ ତାପରେ ଏଇଠି ଫାର୍ଷ୍ଟ ରୁମ୍ ଆସିବ ମୋ ମମି ରୁମ୍। ଏଇଟା ହେଉଛି ମୋ ମମି ରୁମ୍, ଯେଉଁଟାକି ମୋର ପର୍ସନାଲି ବହୁତ ହି ଫେଭରେଟ୍ ରୁମ୍। ତ ଏଇଟା ତା ରୁମ୍ର କିଛି ଭ୍ୟୁ ଏମିତି ଅଛି। ମମି ରୁମ୍ରୁ ଜଷ୍ଟ ବାହାରକୁ ବାହାରିଲେ ଏଇଟା ହେଉଛି କାକି ରୁମ୍। ତ କାକି ରୁମ୍ର କିଛି ଭ୍ୟୁ ଏମିତି। ତ ଦେଖିପାରୁଥିବେ ଆପଣମାନେ ପୁରା ଭ୍ୟୁଟା। ଡାଇନିଂ ସ୍ପେସ୍ର ଠିକ୍ ସାମ୍ନାରେ ହେଉଛି ମୋ ସାନ ଭଉଣୀ ରୁମ୍ ଏଇଟା। ତ ସିଏ ତ ଏଠି ରହେନି, ବାହାରେ ରହେ। ଯେବେ ବି ଆସେ ତା ରୁମ୍ ଏଇଟା। ତା ଜିନିଷପତ୍ର ଦେଖନ୍ତୁ କେତେ ମେସି ହେଇକି ପଡ଼ିଛି। ଆଉ ମୋର ବି କିଛି ଜିନିଷ ବଗେରା ସେପଟେ ଗଦା ହେଇକି ପଡ଼ିଛି। ତ ରୁମ୍ର ଭ୍ୟୁ କିଛି ଏମିତି ପୁରା। ତ ଡାଇନିଂ ସ୍ପେସ୍ର ଠିକ୍ ସାମ୍ନାକୁ ଆସିଲେ ଏଇଠି ଆମର ଗୋଟେ ଛୋଟ ବଙ୍ଗଳା ଅଛି, ଯେଉଁଠିକି ଖିଆପିଆ ସବୁ କରାଯାଏ। ଆଉ ସେପଟେ ଗୋଟେ ବାଥରୁମ୍ ବି ଅଛି ଆଟାଚ୍। ଆଉ ଏପଟେ ୱାସିଂ ମେସିନ୍ ବଗେରା ସବୁ ରଖାହେଇଛି। ତ ଏଇଠି ଖିଆପିଆ ସବୁ ନର୍ମାଲି କରାଯାଏ। ତା ସାଇଡ଼୍ରେ ଠିକ୍ ସାମ୍ନାରେ ଆମର କିଚେନ୍ଟା ଅଛି। ତ କିଚେନ୍, ଏଇଟା ଗୋଟେ କିଚେନ୍ ଅଛି, ଯେଉଁଠିକି ସବୁ ଜିନିଷପତ୍ର ରଖାହେଇଛି, ପୁରା ମେସି ହେଇକି ପଡ଼ିଛି। ଜଷ୍ଟ ବାହାରକୁ ବାହାରିଲେ ଏପଟେ ଗୋଟେ ଆମର ଅନ୍ନେସେସରି ଜିନିଷ ସବୁ ରଖାହେଇଛି। ଏପଟେ ଗୋଟେ ୟୁଜ୍ ହେଉନି ଗୋଟେ ରୁମ୍ ଅଛି। ତାପରେ ସେପଟେ ଏପଟେ ଆମର ଗୋଟେ ଚୁଲି ଘର ଅଛି, ଯେଉଁଠିକି ରୋଷେଇବାସ କରାଯାଏ। କାକି ଏବେ ରୋଷେଇ କରୁଛନ୍ତି। ତ ଖରାଦିନେ ମେନଲି ଏଇଠି ବାହାରେ ହିଁ ରୋଷେଇବାସ କରାଯାଏ। ତ ତାର କିଛି ଏଣ୍ଟାୟାର ଭ୍ୟୁ, ପୁରା ଖୋଲା ପବନ ଦିଏ। ତ ଏଣ୍ଟାୟାର ଭ୍ୟୁ କିଛି ଏମିତି। ସାଙ୍ଗମାନେ, ଇଏ ମୋ ମମି, ଆପଣମାନେ ୟାକୁ ଆଗରୁ ବ୍ଲଗ୍ରେ ଦେଖିଥିବେ। ତ ମମି ଏବେ କାମ ଦାମ କରୁଛି, ମୁଁ ଆପଣଙ୍କୁ ଅନ୍ୟମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଇଏ ମୋ ଜେଜେବାପା ଥକାରେ ଆସିକି ବସିଛନ୍ତି ଏଇଠି। ତ ଚାଲନ୍ତୁ କାକିଙ୍କ ପାଖକୁ ଯିବା, କାକି କ'ଣ କରୁଛନ୍ତି ମୁଁ ଦେଖାଉଛି। ତ ସାଙ୍ଗମାନେ, ମୋ କାକି ଏବେ ବସିକି ଭାତ ଫାତ ସବୁ ରୋଷେଇବାସ ଚାଲିଛି କାକିଙ୍କର। ଇଏ ମୋ ଜେଜେମା, ଆପଣମାନେ ୟାକୁ ବି ଦେଖିଥିବେ ବୋଧେ ଆଗରୁ ବ୍ଲଗ୍ରେ। ଜେଜେମା, ଜେଜେବାପା ଏଠି ବସିଛନ୍ତି। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଉପର ଘରର ପୁରା ଭ୍ୟୁଟା ଦେଖୁଛି। ଉପରକୁ ଦେଖୁଛି ଆପଣଙ୍କୁ ଉପର ଘରର ଭ୍ୟୁ। ତ ଏପଟେ ସିଡ଼ିରେ ଯିବା। ହେଉଛି ଆମର ଗୋଟେ ବାଲକୋନି, ଯେଉଁଟାକି ଓପନ୍ ବାଲକୋନି। ତ ତାର ଭ୍ୟୁ କିଛି ଏମିତି ଅଛି। ଆଉ ମୁଁ ଏଇଠି ମ୍ୟାକ୍ସିମମ୍ ଟାଇମ୍ ଭିଡ଼ିଓ ବଗେରା ସବୁ ସୁଟ୍ କରେ। ତ ଦେଖନ୍ତୁ, ତାର ଭ୍ୟୁ କିଛି ଏମିତି ଅଛି। ତ ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ଏଇଠୁ ଏଣ୍ଟ୍ରି କଲେ ଏଇଠି ଗୋଟେ ବଙ୍ଗଳା ଟାଇପ୍ର ବଡ଼ ହଲ୍ଟେ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଠି କିଛି ଫଙ୍କସନ୍ ବଗେରା ହେଲେ ଏଇଟା ୟୁଜ୍ ହୁଏ। ତ ତାର ଏଣ୍ଟାୟାର ଭ୍ୟୁ କିଛି ଏମିତି ଅଛି। ହଲ୍ରୁ ଜଷ୍ଟ ଏଣ୍ଟ୍ରି କଲେ ଏଇଟା ହେଉଛି ମୋ ରୁମ୍। ଏଇଠି ତ ମୋର ବହୁତ ସାରା ମେମୋରିଜ୍ ଅଛି। ମୁଁ ଏଇଠି ପଢ଼ାପଢ଼ି କରେ ଯେତେବେଳେ ବି ଆସେ, ଆଉ ଏଇଠି ମୁଁ ଶୁଏ। ତ ସବୁ ଜିନିଷ ମମି ପୁରା ଗୋଟି ଗୋଟି କରି ସମ୍ଭାଳିକି ରଖିଛି ସବୁ ମୋର।
ତ ଏଇଟା ହେଉଛି ମୋ ରୁମ୍ର ଏଣ୍ଟାୟାର ଭ୍ୟୁ। ଏବେ ତ କେହି ରହୁନାହାନ୍ତି, ତ ପୁରା ୟୁଜ୍ ହେଉନି, ଏମିତି ପୁରା ପଡ଼ି ପଡ଼ିକି ଧୂଳି ହେଉଛି ଖାଲି। ତାପରେ ସେଇ ରୁମ୍ରୁ ଜଷ୍ଟ ଏପଟକୁ ଆସିଲେ ଏଇଟା ହେଉଛି ମୋ ଭାଇର ରୁମ୍। ଏଇଟା ଆମ ବିକିର ରୁମ୍, ମାନେ ମୋ ଭାଇର ରୁମ୍। ତ ଦେଖନ୍ତୁ, ତା ରୁମ୍ର ଭ୍ୟୁ କିଛି ଏମିତି ଅଛି। ଆଉ ସିଏ ବି ତ ରହେନି, ବାହାରେ ପଢ଼ାପଢ଼ି କରେ। ତ ଯେତେବେଳେ ସିଏ ଆସେ ତ ଏଇଠି ତାର ଏଇ ରୁମ୍ଟା ସେ ୟୁଜ୍ କରେ। ଆଉ ଏପଟେ ତାର କିଛି ଏମିତି। ଆଉ ଏଇଠି କକା କେତେବେଳେ କେମିତି କାମ କରନ୍ତି, ତାଙ୍କ ସିଷ୍ଟମଟା ଏଇଠି ରଖାହେଇଛି। ମେସିନ୍ ବି ଅଛି। ଆଉ ୟା ପରେ ରୁମ୍ ଗୋଟେ ଷ୍ଟୋର୍ ରୁମ୍ ଆମର ଅଛି। ଏଇଟା ଗୋଟେ ଷ୍ଟୋର୍ ରୁମ୍ ଅଛି, ଯେଉଁଟାକି ପୁରା ଅନନେସେସରି ଜିନିଷ ରୁହେ। ଏଇଟା ଗୋଟେ ୱାସରୁମ୍ ଅଛି। ଆଉ ଏପଟେ ଲକ୍ ହେଇଛି, କାହିଁକିନା ସେପଟେ ଗୋଟେ ଛୋଟ ଓପନ୍ ବାଲକୋନି ଅଛି, ଯେଉଁଟାକି ବୁଲାବୁଲି ପାଇଁ ଗଛ ସବୁ ଲଗା ହେଇଛି ସେପଟେ। ସବୁ ଘର ତ ବୁଲିଦେଲେ, ଏବେ ଛାତ ଉପରକୁ ଯିବା। ମୁଁ ଆପଣଙ୍କୁ ଛାତ ଉପରର ଭ୍ୟୁ ଦେଖାଉଛି। ପୁରା ପଡ଼ିଆଟା ଘର ସାମ୍ନାରେ ଦେଖାଯାଏ। ଆଉ ଏପଟେ କିଛି ଏମିତି ଭ୍ୟୁ ଅଛି। ଗାଁର ଷ୍ଟାର୍ଟିଂରେ ହିଁ ଆମର ଘରଟା ପଡ଼ିଥାଏ। ତ ତାପରେ ଏପଟେ ଗାଁ ସବୁ ଅଛି। ତ ଛାତ ଉପର ଭ୍ୟୁ କିଛି ଏମିତି। ଏଇଟା ଆମର ବାଲକୋନି ତ ଆପଣମାନେ ଦେଖିଲେ। ତ ବାଲକୋନି ସାଇଡ଼୍ରେ ଗୋଟେ ରାସ୍ତା ବାହାର କରିକି ଆଉ ଗୋଟେ ଘର ବନା ହେଇଛି, ଯେଉଁଟାକି ଷ୍ଟୋର୍ ରୁମ୍। ଏପଟେ ସବୁ ଜିନିଷ ବଗେରା ରଖାଯାଏ, ଅନନେସେସରି ଜିନିଷ, ଯେଉଁଟାକି ୟୁଜ୍ ଏତେ ହୁଏନି। ଗୋଟେ ଓପନ୍ ବାଥରୁମ୍ ବି ଅଛି, ଯେଉଁଟାକି ଗଛରେ ପାଣି ବଗେରା ଦେବା ପାଇଁ ୟୁଜ୍ କରାଯାଏ ଏମିତି। ତ ସାଙ୍ଗମାନେ, ଏମିତି ହିଁ କିଛି ଥିଲା ଆମର ପୁରା ଏଣ୍ଟାୟାର ଘରର ଭ୍ୟୁ। ମୁଁ ଆପଣମାନଙ୍କୁ ପୁରା ତ ଏଣ୍ଟାୟାର ବୁଲେଇକି ଦେଖେଇଦେଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେଉଛି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା।